ବିଜେପି ସରକାରର ବର୍ଷେ ଏକ, କିନ୍ତୁ ଦୁର୍ନୀତି ଅନେକ, ଭ୍ରଷ୍ଟାଚାର ଅନେକ, ନାରୀ ନିର୍ଯାତନା ଅନେକ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅନେକ, ଯୁବକ ବେରୋଜଗାର ଅନେକ। ତାଙ୍କର ବିଫଳତା ଜଳ ଜଳ ହେଇ ଦିଶୁଛି। ଏଠି ମହିଳା ଅବହେଳିତ, ଯୁବ ଅବହେଳିତ, ଚାଷୀ ଅବହେଳିତ, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ଆମ୍ବୁଲାନ୍ସ ଚାଲୁନାହିଁ, ବିଷାକ୍ତ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ଭୁଲ ଇଞ୍ଜେକ୍ସନ ନେଇ ଲୋକ ମରୁଛନ୍ତି, ବିଷାକ୍ତ ମଦ ପିଇ ଲୋକ ମରୁଛନ୍ତି। ତେଣୁ କୋଉ ଗୁଣକୁ ଏ ବିଜେପି ସରକାର ଉତ୍ସବ ପାଳନ କରୁଛି, ପ୍ରଶ୍ନ ଆମେ ପଚାରୁଛୁ। ତୁରନ୍ତ ଯଦି ତିଳେ ମାତ୍ର ଲଜ୍ଜା ଅଛି, ଏ ଉତ୍ସବ ବନ୍ଦ କରନ୍ତୁ ଏବଂ ସେଇ ପଇସାରେ ଜନତାଙ୍କର ସେବା କରନ୍ତୁ, ଲୋକଙ୍କର ସେବା କରନ୍ତୁ। ବହୁତ ବିଷୟ ଅଛି ଯାହାକୁ ଏ ସରକାର କାମ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କରିବା କଥା। ଖାଲି ନିଜ ପିଠି ନିଜେ ଥାପୁଡ଼େଇ, ନିଜେ ପ୍ରେସ୍ କନଫରେନ୍ସ କରି, ନିଜେ ଶୁଣି, ନିଜ ଭାଷଣ ମାରିରେ ନିଜେ ତାଳି ମାରି ଖୁସି ହେଲେ ହେବ ନାହିଁ। ଆପଣଙ୍କ ସଭାରେ ଲୋକ ନାହାନ୍ତି କ'ଣ ପାଇଁ? କାରଣ ଆପଣ ମିଛ କହୁଛନ୍ତି। ନିର୍ବାଚନ ପୂର୍ବରୁ ମିଛ କହିଲେ, ନିର୍ବାଚନ ପରେ ମିଛ କହିଲେ, ଲୋକେ ଜାଣିଗଲେ। ଲୋକେ ଆଉ ତମ ମୁହଁକୁ ଅନଉନାହାନ୍ତି। ଓଡ଼ିଶାବାସୀ ଆଗାମୀ ଦିନରେ ତାର ଜବାବ ଦେବେ। ଆଜ୍ଞା, ମୁହଁରେ କହିଲେ ହବ ନାହିଁ। କ'ଣ 24 ମିନିଟରେ କରିଛନ୍ତି ଦେଖାନ୍ତୁ। ଆମେ ଜାଣିଛୁ ଏ ସରକାର ନବୀନ ବାବୁଙ୍କ କାମରେ କେବଳ ମଲାଟ ମଡ଼େଇକି ପାରି ହେବାକୁ ଚାହୁଁଛି। ରଙ୍ଗ ବଦଳା ସରକାର, ନାଁ ବଦଳା ସରକାର। ନବୀନ ବାବୁଙ୍କର 24 ବର୍ଷର ଉପଲବ୍ଧି, ଯୋଉଥିପାଇଁ କି କେନ୍ଦ୍ର ସରକାର ଆୱାର୍ଡ ଦେଇଥିଲେ, ରିୱାର୍ଡ ଦେଇଥିଲେ, ଏବେ ତାର ୱାହବା ନେବା ପାଇଁକି ମୋହନ ମାଝୀଙ୍କ ସରକାର ବାହାରିଛି। ସେମାନେ ନିଜସ୍ୱ କିଛି କରିନାହାନ୍ତି, ଋଣ ଭାରରେ ଓଡ଼ିଶାକୁ ପୋତି ଦେଇଛନ୍ତି। ସେମାନେ କୌଣସି ଠିକ ଭାବରେ ମହିଳା ସଶକ୍ତିକରଣର କାମ କରୁନାହାନ୍ତି, ଯୁବକ ରୋଜଗାର କୌଣସି ଜିନିଷକୁ ଧ୍ୟାନ ନାହିଁ, 108 ଆମ୍ବୁଲାନ୍ସଟା ଆଜ୍ଞା ଚଲେଇ ପାରୁନାହାନ୍ତି। ଇଏ ସରକାର କ'ଣ ବଡ଼ ବଡ଼ କଥା କହିବେ? ଖାଲି ଶୀତତାପ ନିୟନ୍ତ୍ରିତ ବଖରାରେ ବସିକିରି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଲି କଲର ଟେକିକି ନିଜେ ଆତ୍ମବଡ଼ିମାରେ ରହିଲେ ହେବ ନାହିଁ। ଲୋକଙ୍କ ଭିତରକୁ ଆସନ୍ତୁ, ଆପଣ ଜାଣିବେ ଆପଣ କୋଉଠି ଅଛନ୍ତି।
ଦେଖନ୍ତୁ, ଇଏ ସରକାର ଆଜି ଉତ୍ସବ ପାଳନ କରୁଛି। କାହା ପାଇଁ ଉତ୍ସବ? ଲୋକଙ୍କ ପାଇଁ ଉତ୍ସବ ହୁଏ। ଲୋକ ମରୁଛନ୍ତି, ସରକାର ଉତ୍ସବ ପାଳନ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ଆୟୁଷ୍ମାନ ଗୋଟେ ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ବିଏସ୍କେୱାଇ ନେଇଯାଇଛ ଲୋକଙ୍କ ଠାରୁ। ଆୟୁଷ୍ମାନ ଆଜି ମୃତ୍ୟୁ ଯନ୍ତା ପାଳନ ମାନେ ଇଏ ହେଇଛି, ତା ଦେହରେ ଲୋକ ମରୁଛନ୍ତି, ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। 16 16 ଜଣ ଚାଷୀ ମଲେ, ଆପଣ ଶବ ଉପରେ ଉତ୍ସବ କରୁଛନ୍ତି। ଗତକାଲି ଦେଖନ୍ତୁ, ଲଲେସନେସ୍, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସହଦେବ ନାୟକଙ୍କର ମୁଣ୍ଡ ଗଡ଼ିଥିଲା। ତାପରେ ଯେତେବେଳେ ରାଷ୍ଟ୍ରପତି ପୁରୀ ଯାଇଥିଲେ, ଶ୍ରୀ ସେତୁ ତଳେ ହତ୍ୟା ହେଇଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ ଗୃହ ବିଭାଗର ମନ୍ତ୍ରୀ ଯାଇଛନ୍ତି, ଏତେ ପୋଲିସ ଥିବା ସତ୍ତ୍ୱେ ଦେବସ୍ନାନ ପୂର୍ଣ୍ଣିମାରେ ହତ୍ୟା ହେଉଛି। ଏ ସରକାର ହେଲା ଏଇଭଳି ସରକାର, ବିକାଶରୁ ବିନାଶକୁ ଆସୁଛି, ଆଲୁଅରୁ ଅନ୍ଧାରକୁ ଆସୁଛି ଏବଂ ଜୀବନରୁ ମୃତ୍ୟୁକୁ ଆଣିଛି। ଏଇଥିପାଇଁ ଉତ୍ସବ, ଏଇଥିପାଇଁ ଉତ୍ସବ କ'ଣ ନେଇକି କ'ଣ କରିଛ? ଉତ୍ସବ କରୁଛ, ଲୋକଙ୍କ ଶବ ଉପରେ ଉତ୍ସବ କରୁଛ, ଲଜ୍ଜା ଲାଗିବା କଥା। ଆଜି ଗତ ଆପଣ ଦେଖୁଥିବେ, 2 ଦିନ ହେଲା ଯାଜପୁରରେ ହଇଜା, ଡାଇରିଆ ବ୍ୟାପିଲାଣି। ଏଇ ସରକାର, ଏଇ ଉପଲବ୍ଧି କ'ଣ କରିଛ? ଆଉ 20 20 ଜଣ ସାଂସଦ ଯାଇଛନ୍ତି, କ'ଣ କରିଛନ୍ତି? ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି, କହିବାର ଜୋ ନାହିଁ।
ହାୟ! ଆରେ ମିଛୁଆ ସରକାର ହାୟ ହାୟ! ମାଝି ସରକାର ହାୟ ହାୟ! ଆରେ ଆଡଭର୍ଟାଇଜମେଣ୍ଟ ସରକାର ହାୟ ହାୟ! ଆରେ ସେନା ବିରୋଧୀ ସରକାର ହାୟ ହାୟ! ଆରେ ଗଭର୍ଣ୍ଣର ଛେପ ଚାଟିଆ ସରକାର ହାୟ ହାୟ! ଆରେ ଓଡ଼ିଶା ଓଡ଼ିଆ ଅସ୍ମିତା ବିରୋଧୀ ହାୟ ହାୟ! ଆରେ ହାୟ ହାୟ! ଏ ସରକାରକୁ ହାୟ ହାୟ ଛଡ଼ା ଆଉ କିଛି ନାହିଁ। ଏ ହେଉଛି ଡାଉନ ଡାଉନ ସରକାର, ମିଛୁଆ ସରକାର, ରଙ୍ଗ ବଦଳିଆ ସରକାର। କୋଉ ବି ପ୍ରତିଶ୍ରୁତି ରଖିପାରିଲେନି। ଆରେ ଆଜି ଆସିକି ମିଛ ଆଡଭର୍ଟାଇଜମେଣ୍ଟ କରିଛନ୍ତି। ଓଡ଼ିଶା ବିରୋଧୀ ସରକାର, ମାଝି ସରକାର ହାୟ ହାୟ! ହାୟ ହାୟ ମାଝି ସରକାର ହାୟ ହାୟ! ଲୁଟନ ସରକାର।
ସମସ୍ତ ମୁଁ ଦଉଛି ସାର୍, ଅସୀମ ସାହସ, ବର୍ଷାକୁ ଖାତିର ନ କରି ଯେଉଁଭଳି ଭାବରେ ପ୍ରଦର୍ଶନ କରାଗଲା, ଇଏ ହେଉଛି ଜନଜାଗରଣ ଯାତ୍ରାର ଶୁଭାରମ୍ଭ। ଏ ଶୁଭାରମ୍ଭ ଯେ ଆଜି ବିଜୁ ଜନତା ଦଳର ଯେତେ ସବୁ ନେତୃବୃନ୍ଦ ସାରା ଓଡ଼ିଶାର।
ଆସିକି ଭାଙ୍ଗି ଲଢେଇ ଶୁଣ, ତମେ କେ ଆଗରେ ଯିବନି। ଏସସି ଏସଟି ଅଫିସକୁ ଭାଙ୍ଗିବା ଚଳିବ ନାହିଁ। ଏମଏଲଏ, ଏମପି, କଣ୍ଟେଷ୍ଟିଂ ଏମଏଲଏ, ଏମପି କୁ ଗିରଫ କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆସି ଆମକୁ ଆରେଷ୍ଟ କରିବା ଚଳିବ ନାହିଁ। ଆରେ ପୋଲିସ ଅତ୍ୟାଚାର ଚଳିବ ନାହିଁ।
ବରଗଡ଼ା ବନ୍ଦ ହେଇଛି, ବନ୍ଦ ହେଇଛି।
ଆମର ରାଜଶ୍ରୀ ମ୍ୟାଡ଼ାମ, ସୁଲତା ଦେଓ ମ୍ୟାଡ଼ାମ ଉପରେ। ଏପଟେ ବିଜେଡ଼ିର ବିକ୍ଷୋଭ। ଏପଟେ ବିଜେପିର ବର୍ଷପୂର୍ତ୍ତି ସମାରୋହ ପାଳନ ଲୋଅର ପିଏମଜି ଏରିଆ, ମାତ୍ର 100 ମିଟର ଡିଷ୍ଟାନ୍ସରେ ବିଜେପିର ବର୍ଷପୂର୍ତ୍ତି ପାଳନ।